ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶନି ଚଳନ କିଭଳି ରହିବ। 29 ମାର୍ଚ୍ଚ 9:44ରେ ଶନି କୁମ୍ଭ ରାଶିରୁ ମୀନ ରାଶିକି ଯାଉଛନ୍ତି। ଯେଉଁ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି, 23 ଫେବୃଆରୀରୁ ଅସ୍ତ ହୋଇଯିବେ ଏବଂ ଏହା ସହିତ ସେ ଯିବେ କେଉଁଠିକି? ମୀନ ରାଶିକୁ ଯିବେ। ମୀନ ରାଶି ଗଲେ ଏହା ଆପଣଙ୍କର ସ୍ଥାନଠାରୁ ଦ୍ୱିତୀୟ ହୋଇଗଲା। ତେଣୁ ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନଙ୍କର ଶନି ସାଢ଼େ ସାତିର ଶେଷ ଚରଣ ଚାଲିବ, କାରଣ ଶନି ସେତେବେଳେ ପାଦକୁ ଆସିବେ। କିନ୍ତୁ ଶନିଙ୍କର ଏ ହେଉଛି ମୂଳ ତ୍ରିକୋଣ ଘର। ଯେତେବେଳେ ସେକେଣ୍ଡ ହାଉସ୍କୁ ଆସିବେ, ସେତେବେଳେ ସବୁ ଜିନିଷର ଦୁଇଟା ଦୁଇଟା ଆପଣଙ୍କର ହେବ। ମାନେ କେମିତି? ଆପଣଙ୍କର ଆଇଦର ଆପଣ ଆପଣଙ୍କର ଫ୍ୟାମିଲି କଥାରେ ଚାଲିବେ, ନହେଲେ ଆପଣଙ୍କ କଥାରେ ଫ୍ୟାମିଲି ଚାଲିବ। ଏଇଟା ଗୋଟେ କଥା। ଆଉ କୌଣସି ଏକ ଜିନିଷ ନା ସବୁବେଳେ କେମିତି ହେବ, ଆପଣ ଚାହିଁବେ ମୋ କଥା ରହୁ, ସେଇଟାକୁ ସେମାନେ ଜବରଦସ୍ତି ଭାବରେ ଭାବିବେ କି ଆମ ଉପରେ ଜବରଦସ୍ତି ହେଉଛି। ଆଇଦର କ'ଣ ହେବ ନା, ଆପଣ ଘରର ପରିବାର ଯିଏ ଅଛନ୍ତି ତାଙ୍କର ରୁଲ୍ ରେଗୁଲେସନ୍ ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର କୌଣସି ବହୁତ ପୁରୁଣା ମାନେ ଜିନିଷ ଯେଉଁଟାକି କମ୍ୟୁନିକେସନ୍, ମାନେ କଥାବାର୍ତ୍ତା ଦ୍ୱାରା ସେ ବିଜନେସଟା ଚାଲିବା କଥା, ଆଉ ଯଦି ସେଇଟା ସ୍ଲୋ ହେଇଯାଇଥିଲା, ସେଇଟା ଆଗକୁ ଆପଣଙ୍କର ବଢ଼ିବ। ଏହା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନିଶ୍ଚୟ ଭାବରେ ସେଭିଙ୍ଗସ୍ ରହିବ ଏବଂ କିଛି ଅର୍ଥ ମଧ୍ୟ ଆପଣ ପାଇବେ। କୌଣସି ଏକ ଜିନିଷଟା, ଅର୍ଥର ଜିନିଷଟା ନା ଆପଣଙ୍କୁ ମାନେ ଗୋଟେ ଷ୍ଟାର୍ଟିଂ ପିରିୟଡ଼ରେ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ତାପରେ ଆପଣଙ୍କୁ ଏହା ମିଳିବ। ଆପଣଙ୍କର ଗଳାରେ କିଛି ପ୍ରୋବ୍ଲେମ୍, ଆପଣଙ୍କର ଖାଦ୍ୟ କୁ ଯଦି ଆପଣଙ୍କର କୌଣସି ଖାଦ୍ୟ ଦ୍ୱାରା ଶରୀରର ପ୍ରୋବ୍ଲେମ୍ ହେଉଥିଲା, ସେଟା ଅଧିକ ଭାବରେ ବଢ଼ିବ ଯଦି ଆପଣ ଖାଦ୍ୟକୁ କଣ୍ଟ୍ରୋଲ ନ କରୁଛନ୍ତି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଏବଂ ଏହା ସହିତ କୌଣସି ଏକ ଆପଣଙ୍କର ଫ୍ୟାମିଲି ଭିତରେ ନା କିଛି ମଝିରେ ମଝିରେ, ଏଟା ତ 2.5 ବର୍ଷ ରହିବ, ମଝିରେ ମଝିରେ କିଛି ଫ୍ୟାମିଲି ଇସ୍ୟୁ କିଛି ଆପଣଙ୍କର ରହିବ, ଯେଉଁଟାକି ଆପଣ ଚାହିଁବେନି କି ଜଣେ ଆସିକି ଏଠି ରୁହନ୍ତୁ, ଆସିକି ରହିବେ। ଆପଣ ଚାହୁଁଥିବେ ଇଏ ରୁହନ୍ତୁ, କିନ୍ତୁ ସେ ଚାଲିଯିବେ। ଏଇ ପ୍ରକାର ମାନେ ଆପଣଙ୍କର ଚାହିଁବାର ସବୁବେଳେ ଅପୋଜିଟ୍ ଫ୍ୟାମିଲି ଭିତରେ ହେବ, ବୁଝିହେଲା ନା? ଆପଣ ଚାହିଁବେ କି ସେ ବ୍ୟକ୍ତି ନ ଆସନ୍ତୁ, ଏଇ ଘରେ ସେ ନ ରୁହନ୍ତୁ, କେହି ବି ରିଲେଟିଭ୍ସ ହୁଅନ୍ତୁ, କେହି ବି। ଆପଣ ବହୁତ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ତା ଭିତରେ କାହାର ମନ କାହା ସହିତ ମିଶିବନି। ବିଶେଷ ଭାବରେ ଆପଣ ଚାହିଁବେନି କିନ୍ତୁ ନ ରୁହନ୍ତୁ, କିନ୍ତୁ ସେ ରହିବେ। ଯେଉଁଟା ଚାହିଁବେ ସେଇଟା ହେବ ନାହିଁ ସେଟା। ଆଉ ବିଶେଷ ଭାବରେ ଆପଣଙ୍କର ଫ୍ୟାମିଲି ଭିତରରେ ହିଁ କିଛି ଗୋଟେ ସମସ୍ୟା ଦେଖାଦେବ। ଆପଣଙ୍କର ଟ୍ୟାକ୍ସକୁ ଜଗିବେ, କାରଣ ଟ୍ୟାକ୍ସ ନିୟମିତ ଭାବରେ ଯାହା ଯେମିତି ଟ୍ୟାକ୍ସ ଦେବା କଥା ଦେବେ। ଆପଣଙ୍କର ଯେଉଁଠି ସବୁ ମାନେ ଭିସା, ଆପଣଙ୍କର ପାସପୋର୍ଟ, ଏର କିଛି ଆଧାର, ପ୍ୟାନ୍, ଏସବୁର କିଛି ଗୋଟେ ଇସ୍ୟୁ ହୋଇପାରେ। କୌଣସି ଏକ ଜାଗାରେ ଅର୍ଥ ଫସି ଯାଇପାରେ। କୌଣସି ଜାଗାରେ ଫ୍ୟାମିଲିକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ରହିବେ। କୌଣସି ଜାଗାରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସର ମଧ୍ୟ କିଛି ଇସ୍ୟୁ ହୋଇପାରେ। ଆପଣ କ'ଣ କରିବେ? ଆପଣଙ୍କର ଖାଦ୍ୟ, ଆପଣ ଯେଉଁ ଖାଦ୍ୟ ଖାଇବେ, ସେ ଖାଦ୍ୟରୁ କିଛି ଆପଣ ମାଛଙ୍କୁ ଖାଇବାକୁ ଦେବେ। ମାନେ ଆପଣ ଯେଉଁ ଖାଦ୍ୟ ସବୁ ତ ନେଇକି ଆପଣ ନଦୀ ସମୁଦ୍ରରେ ପକାଇ ପାରିବେନି ନା, ତେଣୁ କ'ଣ କରିବେ? ଆପଣଙ୍କର ରୁଟି ଖାଉଛନ୍ତି ନା, ଅଟା ଗୁଳାକୁ ନେଇ ଆପଣ ମାଛକୁ ଖାଇବାକୁ ଦେବେ। ପାର୍କରେ ସବୁ, ପୋଖରୀ ପାର୍କରେ ସବୁ ମାଛ ଛଡ଼ା ଯାଉଛି ନା, ସେ ଜାଗାରେ ଦେବେ। ପୋଖରୀରେ ସବୁ ମାଛଙ୍କୁ ଖାଇବାକୁ ଦେବେ। ଏବଂ ଏହା ସହିତ ଖାଦ୍ୟ ଜିନିଷଟାକୁ ଆପଣ ଯେତେ ମାନେ ଯେଉଁମାନେ ବ୍ୟକ୍ତିଙ୍କୁ ଖାଦ୍ୟ ବହୁତ ନିଡ୍ ରହିଛି, ପ୍ରପର୍ ୱେରେ ତାଙ୍କୁ ଖାଦ୍ୟ ଦେବେ ଆଉ ମାଛଙ୍କୁ ଖାଦ୍ୟ ଖାଇବାକୁ ଦେବେ। ହନୁମାନ ଚାଳିଶା ନିୟମିତ ରୂପରେ ଆପଣ ପାଠ କରିବେ, ନିଶ୍ଚୟ ଭାବରେ ଆପଣଙ୍କର ଶୁଭ ପରିବର୍ତ୍ତନ ଆସିବ, ବହୁ ଜିନିଷ ଚେଞ୍ଜ ହେବ। ଆମେ ଆମ କର୍ମ ଦ୍ୱାରା ବହୁ ଜିନିଷକୁ ଚେଞ୍ଜ କରିପାରିବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।